ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କର ପ୍ରିୟ ଗୋପୀନାଥ ବେହେରା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ତେବେ ଆଜି ଆମେ ଡିସ୍କସନ୍ କରିବା କମ୍ ଖର୍ଚ୍ଚରେ କିପରି ଭଲ ଘରଟିଏ ବନେଇବେ ବା ଘର ତିଆରି ବେଳେ ବଞ୍ଚାନ୍ତୁ ଲକ୍ଷାଧିକ ଟଙ୍କା। କମ୍ ଖର୍ଚ୍ଚରେ ଘର କେମିତି କରିବେ, ଆସନ୍ତୁ ଜାଣିବା। ତେବେ ଆପଣ ଜାଣିଛନ୍ତି ଘର କାମରେ ଖର୍ଚ୍ଚ କିପରି ଅଧିକା ହୋଇଥାଏ। ତେବେ କମ୍ ଖର୍ଚ୍ଚରେ କିପରି ଭଲ ଘରଟିଏ କରିବା, ଆସନ୍ତୁ ଜାଣିବା। ଆପଣ ଜାଣିଥିବେ, ଘର ବନାଇବା କଠିନ ଏବଂ ଏଠାରେ ଲକ୍ଷାଧିକ ଟଙ୍କା ଲାଗିଥାଏ। ଏଠାରେ ଯଦି ସଠିକ୍ ଭାବରେ କିଛି ଟିପ୍ସ ମାନିବେ, ତେବେ ଆପଣଙ୍କର ବହୁତ ଟଙ୍କା ବଞ୍ଚାଇ ପାରିବେ। କିନ୍ତୁ ଲୋକ କ'ଣ କରନ୍ତି କି ଟଙ୍କା ବଞ୍ଚାଇବା ପାଇଁ କ୍ୱାଲିଟି କମ୍ପ୍ରମାଇଜ୍ କରିଥାନ୍ତି, ଯାହାକି ତାଙ୍କର ଫ୍ୟାମିଲି ସେଫ୍ଟି ମଧ୍ୟ କମ୍ପ୍ରମାଇଜ୍ ହୋଇଥାଏ। ତେବେ 5ରୁ 10 ବର୍ଷ ପରେ ଖରାପ କ୍ୱାଲିଟିର କାମ ହୋଇଥିବାରୁ ମେଣ୍ଟେନାନ୍ସ ଖର୍ଚ୍ଚ ଲକ୍ଷାଧିକ ଟଙ୍କା ହୋଇଥାଏ। ତେବେ ଆପଣ ଯଦି କିଛି ଟିପ୍ସ ମାନୁଛନ୍ତି, ଯାହାଫଳରେ ଆପଣଙ୍କର ଲକ୍ଷାଧିକ ଟଙ୍କା ସେଭିଂ ହେଇଯିବ। ତେଣୁ ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ କିପରି କ୍ୱାଲିଟି କମ୍ପ୍ରମାଇଜ୍ ନ କରି ମଧ୍ୟ ଭଲ ଘରଟିଏ କମ୍ ଖର୍ଚ୍ଚରେ କରିପାରିବେ, ସେ ବିଷୟରେ ମଧ୍ୟ ଆମେ ଆଜି ଆଲୋଚନା କରିବା। ଆପଣ ଯଦି ଚାହୁଁଛନ୍ତି ଆପଣଙ୍କର ଘର ବାସ୍ତୁ ଅନୁସାରେ ଘରର plan, structural design, interior design ପାଇଁ ବେଷ୍ଟ ଏକ୍ସପିରିଏନ୍ସ ଇଞ୍ଜିନିୟର, ଆର୍କିଟେକ୍ଟଙ୍କ ଦ୍ୱାରା ସଠିକ୍ ପ୍ରାଇସ୍ରେ ମଧ୍ୟ ଡିଜାଇନ୍ ନେବା ପାଇଁ ଆପଣ ଆମକୁ ଯୋଗାଯୋଗ କରିପାରିବେ। ଆମେ ଅଲ୍ ଓଭର୍ ଓଡ଼ିଶାରେ ସର୍ଭିସ୍ ପ୍ରୋଭାଇଡ଼ କରୁଅଛୁ। ଆମ ନମ୍ବର 9692034307। ତେବେ ଆସନ୍ତୁ ଜାଣିବା ପ୍ରଥମ ପଏଣ୍ଟ। ବହୁତ ଲୋକ ଟଙ୍କା ବଞ୍ଚାଇବା ପାଇଁ ଇଞ୍ଜିନିୟର ବା ଆର୍କିଟେକ୍ଟଙ୍କ ପାଖରୁ ବିଲ୍ଡିଂର ଡିଟେଲ୍ସ ପ୍ଲାନ୍ ଏବଂ ଏଷ୍ଟିମେଟ୍ ଆଣିନଥାନ୍ତି, ଯାହାକି ନିଜ ଇଚ୍ଛାରେ ଘରଟିକୁ ଆରମ୍ଭ କରିଥାନ୍ତି। ତେବେ ଆପଣ ଦେଖିଥିବେ, ଘରଟି କନଷ୍ଟ୍ରକ୍ସନ୍ କାମ ଚାଲିବା ସହିତ ବହୁତ ଟଙ୍କା ଖର୍ଚ୍ଚ ହୋଇଥାଏ। ତେବେ ବିନା ଇଞ୍ଜିନିୟର ବା ଆର୍କିଟେକ୍ଟଙ୍କ ଗାଇଡ଼ାନ୍ସରେ ନ କରିବା ଦ୍ୱାରା କେତେ ଟଙ୍କା ଖର୍ଚ୍ଚ ହେବ ଜାଣିପାରନ୍ତି ନାହିଁ। ତେବେ ଷ୍ଟାର୍ଟିଂରୁ ଘରଟିକୁ ବେଶୀ ଷ୍ଟ୍ରଙ୍ଗ କରିବାକୁ ଯାଇ ଆପଣ ଅଯଥାରେ ବହୁତ ଟଙ୍କା ଖର୍ଚ୍ଚ କରିଥାନ୍ତି, ଯାହାଫଳରେ ଘରର କାମ ଅଧା ବାଟରେ ବନ୍ଦ କରିବାକୁ ପଡ଼େ। ତେବେ ବିଲ୍ଡିଂ କାମ ଅଧାରୁ ଅଟକି ଗଲେ ତାକୁ ଆଗକୁ ଭଲ କାମ ହୁଏ ନାହିଁ। ତେବେ ଆଉ କିଛି ଲୋକ ଟଙ୍କା ସରି ଆସିଲା ପରେ ବିଲ୍ଡିଂର କାମ କମ୍ପ୍ଲିଟ୍ କରିଥାନ୍ତି, କିନ୍ତୁ ଲାଷ୍ଟ ଷ୍ଟେଜ୍ରେ 5ରୁ 6ଟି କାମ ଏକା ସହିତ ଚାଲିଥାଏ, ଯାହାକି flooring, plumbing, colouring, woodwork, fabrication, electrical ଏବଂ ଗ୍ରେଡ଼ିଂ ଇତ୍ୟାଦି କାମ କମ୍ ଟଙ୍କା ପାଇଁ ଏହା ଖରାପ ହୋଇଥାଏ।
ବର୍ତ୍ତମାନ ଆମେ ତୃତୀୟ ପଏଣ୍ଟରେ ଦେଖିବା, ବହୁତ ଲୋକ ପ୍ଲାନିଂ ବା ନକ୍ସା ନେଇକି ଘର କରିଦିଅନ୍ତି, କିନ୍ତୁ ଡିଟେଲ୍ସ ଡ୍ରଇଂ, ଷ୍ଟ୍ରକ୍ଚରାଲ ଡ୍ରଇଂ, ଯାହାକି column, beam, slab, staircase details ନେଇନଥାନ୍ତି, ଯାହାଫଳରେ ମିସ୍ତ୍ରୀ କିମ୍ବା କଣ୍ଟ୍ରାକ୍ଟରଙ୍କ ଭରସାରେ କାମଟି କରିଥାନ୍ତି। ଫଳରେ କ'ଣ ହେବ? ବିଲ୍ଡିଂରେ କ୍ରାକ୍ ହୋଇଯିବା ସହିତ ପ୍ରୋବ୍ଲେମ୍ ଆପଣଙ୍କର ଗୋଟେ ପରେ ଗୋଟେ ନୂତନ ପ୍ରୋବ୍ଲେମ୍ ବାହାରି ଚାଲିଥିବ। ତେଣୁ ଆପଣଙ୍କର ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେବାକୁ ପଡ଼େ। ତେଣୁ ଏସବୁରୁ ବଞ୍ଚିବା ପାଇଁ ଆପଣ ଡିଟେଲ୍ସ ଡ୍ରଇଂ ନେଇକି ହିଁ କାମଟି ଷ୍ଟାର୍ଟ କରନ୍ତୁ। ତେବେ ଚତୁର୍ଥ ପଏଣ୍ଟରେ ଆମେ ଦେଖିବା, ଆପଣ ଯେବେ ବି ଘରର ପ୍ଲାନ୍ କରୁଛନ୍ତି, ବାସ୍ତୁ ଅନୁସାରେ କରନ୍ତୁ। କାହିଁ ବାସ୍ତୁ ଅନୁସାରେ ବହୁତ ଜାଗାରେ ଦେଖିଥିବେ ଆପଣ ବିନା ବାସ୍ତୁରେ ଘର କାମ କରିଥାନ୍ତି, କିନ୍ତୁ ପରେ ଯେତେବେଳେ ଜାଣିବାକୁ ପାଆନ୍ତି ଆମ ଘର ବାସ୍ତୁ ଅନୁସାରେ ହେଇନି, ତାକୁ ପୁଣି ଘରକୁ ଭାଙ୍ଗି ନୂଆ ଘର କରିଛନ୍ତି, ଯାହାଫଳରେ ଏଠାରେ ଖର୍ଚ୍ଚ ଆପଣଙ୍କର ଦୁଇ ଗୁଣ ହୋଇଥାଏ। ତେଣୁ କାମ ମଧ୍ୟ ଖରାପ ହୋଇଥାଏ। ଯଦି ଆପଣ ଏହିପରି ବାସ୍ତୁ ହିସାବରେ ବିଲ୍ଡିଂର ପ୍ଲାନ୍, ଷ୍ଟ୍ରକ୍ଚରାଲ ଡିଜାଇନ ଚାହୁଁଛନ୍ତି, ଆପଣ ଆମକୁ ଯୋଗାଯୋଗ କରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତେଣୁ ଆପଣଙ୍କ ମନରେ ଯଦି କିଛି ଡାଉଟ୍ ଅଛି, କମେଣ୍ଟ କରନ୍ତୁ ଆମକୁ, ଆମେ କମେଣ୍ଟରେ ଆପଣଙ୍କୁ ରିପ୍ଲାଏ ଦେବୁ। ତେଣୁ ଆଗାମୀ ଏହିପରି ନୂତନ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।